କାଁ ଆଇଟମ୍ କରିଛୁ ଗୋ ମା?
ଛୋଟ ଛୋଟ ଆଲୁ ଭଜା।
ହଁ।
ବଡ଼ ବଡ଼ ଆଲୁ ଛନା, ବାଇଗଣ ଛନା, ବରି ପାତଲଘଣ୍ଟା।
ଆଉ?
ବାଇଗଣ ପୋଡ଼ା କର୍ମା, ଟମାଟର ପୋଡ଼ା କର୍ମା।
ବାସି ପଖାଲ ଅଛେ, ଲଲିତା ଶାଗ ଅଛେ, ଆଲୁ ଝୋଲ ଅଛେ, ପାପଡ଼ ଅଛେ, ପାତଲଘଣ୍ଟା ପୋଡ଼ା ଅଛେ, ବଡ଼ି ଚୁରା, ଛୋଟ ଛୋଟ ଆଲୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲୁନ୍, ଆଜିର ସୁନ୍ଦର ଷ୍ଟାର୍ଟ କର୍ମା। ତ ଏଛିନି ମୋର୍ ମା ଦୁଇ ଚାରିଟା ଆଇଟମ୍ କରିଦଉଥିଲା ମୋର୍ ଲାଗି। ତ କାଲି ଥିଲା ପଖାଲ ଦିବସ, ମୁଇଁ ଜାନି ନି ପାରିଲି କି ମୋର୍ ମା ଲାଷ୍ଟ ଆଡ଼େ କହିଲା, ଲାଷ୍ଟ ଆଡ଼େ ବୋଲେ କାଲିକା ରାତି କହିଲା ମତେ କି ଆଜି ପଖାଲ ଦିବସ ଆଏ, ତୁଇ ନାଇଁ କଲୁ ଭିଡ଼ିଓଟା, ବ୍ଲଗ୍ କେନ୍ତା ନି କଲୁ? ମୁଇଁ କହିଲି ଜାନି ନାଇଁ, ମୁଇଁ ପଖାଲ ଦିବସ ଆଏ ବୋଲିକି ଆଜି ମୁଇଁ ଜାନି ହିଁ ନାଇଁ। ତ ସେ କହିଲା କି ତୁଇ ଧ୍ୟାନ ରଖବାର୍ କଥା ଏସବୁକେ, ତୋତେ ଜାନବାର୍ କଥା ଏସବୁ, ୟୁଟ୍ୟୁବ୍ କଲୁ ନ। ତ ମୋର୍ ମା କହିଲା କି କିଛି କଥା ନାଇଁ, ଆଜି କହି ନି ପାରିଲୁ, କାଲିକା କରବୁ। ତ ମୋର୍ ମା ଆଜି ସକାଲୁ 8, 9, 9:30 ବଜେ ଆଜି ତାର ଆଇଟମ୍ ଫାଇଟମ୍ ଚାରି ପାଞ୍ଚଟା ଯେନ୍ଟା କରବାର୍ କଥା କରିଦେଲା। ଦେଖାମି କାଁ କାଁଟା ଖାଇମି ଯେ। ଆଜି ପଖାଲ ଦିବସ ପାଳନ କର୍ମା। ତ ଆଜି କାଲି ଥିଲା ଆକ୍ଚୁଆଲି ପଖାଲ ଦିବସ, ଆଜି ଆମେ ପାଳନ କରିଛେ। କିଛି କଥା ନାଇଁ ଭାଇ, ଓଡ଼ିଆ ମାନେ ଆଉ ସମ୍ବଲପୁରିଆ ମାନେ ଆଉ, ତ ଆମେ ଡେଲି ଆମେ ପଖାଲ ଖାଉଛୁ, ତ ଆମେ କେତେବେଲେ ବି ଆମେ ପଖାଲ ଦିବସ ପାଳନ କରିପାରମା। କାଁ ହେଲା, କାଲିକା ମେନ୍ ଦିବସ ଥିଲା, ତ ଆଜି ପାଳନ କର୍ମା, କିଛି କଥା ନାଇଁ। ଆର ଦିନ ବି ତ ବାସି ଥିସି ନା, ତ ହେନ୍ତା କଥା। ତ ପାଏନ୍ ବି ବର୍ଷୁଛେ, ଏଛିନି ଗାଧବାର୍କେ ପଡ଼ବା, କେନ୍ତା ଗାଧସି ଯେ। ଆଲୁ ଭଜାଟେ ହେବ ଆଉ ଭାତ ଟିକେ ହେବ। ଆଉ ମୁଇଁ ତ ଆଇଁଷ ଫାଇଁଷ ତ ଆଉ ଖାଇନି ନା, ଚୁନା ମାଛ ବି ହେଇଥିତା, ବହୁତ କିଛି ହେଇଥିତା। ତ ଏସବୁ କ୍ୟାନସଲ୍ କରି କହିଲି କି ଏସବୁ ନାଇଁ, ମତେ ମନ ନାଇଁ ନ ଆଉ ତ ନି ଖାଏ। ତ ବାଇଗଣ ଭଜାଟେ ହେବ, ବାସି ଭାତ ହେବ, ବଡ଼ି ଚୁରାଟେ ହେବ, କାଁ କାଁ ଆଇଟମ୍ ଯେ ଦେଖାମି ଆଉ ପଛେ ଦେଖାମି। କାଲି ତ ମା ଗୋ, କାଲି ତ ପଖାଲ ଦିବସ ଥିଲା, ତୁଇ ମତେ ସୋର୍ ନାଇଁ କରାଲୁ, ହେଥିର୍ ଲାଗି ମୁଇଁ ଭିଡ଼ିଓଟା କରି ନି ପାରଲି। ତ ସେଥିର୍ ଲାଗି ଆଜି ଭିଡ଼ିଓ ବନାମା। ତ ମୋର୍ ମା ଦେଖବ କାଁ କାଁ ଆଇଟମ୍ କରୁଛେ ଯେ। କାଁ କାଁ ଆଇଟମ୍ କରିଛୁ ଗୋ ମା?
ଛୋଟ ଛୋଟ ଆଲୁ ଭଜା।
ହଁ।
ବଡ଼ ବଡ଼ ଆଲୁ ଛନା, ବାଇଗଣ ଛନା, ବରି ପାତଲଘଣ୍ଟା।
ଆଉ?
ବାଇଗଣ ପୋଡ଼ା କର୍ମା, ଟମାଟର ପୋଡ଼ା କର୍ମା।
ପାପଡ଼ ଗୁଟେ ବି ଛାନବୁ ବାସି ଭାତେ।
ପାପଡ଼ ଗୁଟେ ବି ଛାନବୁ।
ଛାନି ଦେବୁ କି ନି?
ଛାନମା କି ପୋଡ଼ାମା?
ହଁ, ପୋଡ଼େ ହେଲେ ଦେବୁ। ହେଲା?
କରିଦେମି ଯେନ୍ଟା ହଉ।
ତ କାଲି ମତେ ସୋର୍ କରିଥିଲେ, କାଲି କରିଥିତି କି ନି ପଖାଲ ଦିବସ?
କାଲି କହି ତୁଇ ନି କରିଦେସୁ।
ତ ମତେ କିଏ କିଏ କହୁଥିଲେ କି ଭାଇ, ତମେ ବ୍ଲଗ୍ ନାଇଁ କଲ କାଲିକା ବୋଲିକରି। ତ ଆଜି କରିଦଉଛେଁ ତମର କଥା ମାନିକରି। କାଲି ତ ମୁଇଁ ତ କରି ନି ପାରଲି ଭିଡ଼ିଓ, ତ ଆଜି ମୁଇଁ ବ୍ଲଗ୍ କରିଦଉଛେଁ ପଖାଲ ଦିବସ ଲାଗି, ହେଲା। ତ ଆଉ କିଛି ଅଛେ ତ କରବା ମୋର୍ ମା ଏଛିନି ସବୁ। ଦେଖିପାରୁଥିବ ମୋର୍ ମା କେତେ ମେହନତ କରିକରି ମୋର୍ ଲାଗି ଆଇଟମ୍ ମାନେ କରିଦଉଛେ। ବାଇଗଣ ଫ୍ରାଏ ଏଇଟା କରିଦେବା ତାୱାଥି। ତ ମତେ କାଲି ବାଲା କରିଥିଲା କି ତୋର୍ ଲାଗି ବାସି ଭାତ ଖାଇଲେ ଏଇ ସବୁଟା କରିଦେମି ବୋଲିକିରି, ପଖାଲ ଦିବସ ପାଳନ କରବୁ। ଆଉ ଆକ୍ଚୁଆଲି ମୋର୍ ବହୁତ ଦିନ ପ୍ଲାନ୍ ଥିଲା କି ଚୁନା ମାଛ ଟିକେ ହେବା, ବଡ଼ି ଫଡ଼ି ଟିକେ ହେବା, ପାତଲଘଟା ପୋଡ଼ା କରି ଖାଇମି ବୋଲିକରି। ତ ହେ ସବୁ ତ ମୁଇଁ ଆଉ ନି ଖାଇବାର୍, ସେଥିର୍ ଲାଗି ଭେଜ୍ ଆଇଟମ୍ଟା ହିଁ କରୁଛେଁ, ନାହେଲେ ନନଭେଜ୍ ଥିତା, ସେ ସବୁ ଆଉ ଟିକେ ନାଇଁ ଖାଇବାର୍। ତ ଏଇ ସବୁ ଭେଜ୍ଟା ମୋର୍ ମା ବନଉଛେ ମୋର୍ ଲାଗି।
କାହିଁନି ଆନୁ, କାହିଁ ଲାଗି ରେ, ଆନବୁ ରେ।
କାହାକେ?
ସମସ୍ତଙ୍କୁ ଆନବୁ।
କାହାକେ ଆନମି?
ବୁଢ଼ୀ ହେନ ପାଠ ପଢୁଛେ ଦେଖବୁ ଯା।
ଆଉ?
ତମେ କାକା ତମେ କାକି ବୋଲବୁ ଯା। କାହିଁ ଲାଗି ବୋଲି ଆନବୁ କାହାକେ? ଏନ୍ତା ନି, ପୁରା ଘର ପରିବାର ସମସ୍ତଙ୍କୁ ଆନବୁ।
ଆନମା, ଆନମା।
ଏନ୍ତା ଭିଡ଼ିଓ କରବୁ ତୁଇ। ଏଟା କହୁଛୁ କେ ତୁଇ? ଏଟା କରୁଛୁ?
ତୋର ମନର ଡର ଦେଖୁଥିଲି, ମାନେ ଏନ୍ତା କଲେ କହୁଛୁ କି ନାଇଁ ବୋଲିକରି। କ୍ୟାମେରା ତୋର ଆଡ଼େ କରିଦେଇଛେଁ, ତୁଇ କହୁଛୁ କି କେନ୍ତା ବୋଲି ଖାଲି ଦେଖୁଥିଲି।
ମୋର ଆଡ଼େ କରିଛୁ, ଦେଖା ତ ଟିକେ।
ସୋଚ ଖାଲି କ୍ୟାମେରା ଖାଲି କରିଛେଁ, ମାନେ ତୋର ମନର ଡର ଟିକେ ଭଗୁଛେଁ, ତୁଇ କ୍ୟାମେରା କେ ଦେଖିଲେ।
ଭଲ୍ ଲାଗବା ବୋଇଲେ ମୁଇଁ ଆନମି କହ।
ହଁ।
ନାଇଁ କେଁ?
ନାଇଁ ଚଲବାର୍, ଚିନ୍ତା ନାଇଁ କର।
ଚଲୁଛେ।
ନି ହେବା। ବହୁତ ଥର ଭାବବାର ପରେ ଇଟା ଡିସାଇଡ୍ କଲି କି ଆଜି ଗାଧବାର କ୍ୟାନସଲ୍ କରୁଛେଁ, କାହିଁକି ଟଟିରେ ବି ଟିକେ ଭଲ୍ ନି ଲାଗବାର୍, ଟିକେ ଚିଆଲା ଚିଆଲା ଟାଇପ୍ର ଲାଗୁଛେ, ଆଉ ବାଦଲିଆ ବାଦଲିଆ ପାଏନ୍ ବି କରିଛେ ଏତେ, ତ ଗାଧବାର ଠିକ୍ ନୁହେଁ ମୋର୍ ହିସାବେ। ତ ଆଜି ମୁଇଁ ଦିନେ ନାଇଁ ଗାଧବାରଟା ଆଭଏଡ୍ କରିପାରମି। ତ ବାସି ଭାତ ଫେର୍ ଖାଇମି, ଫେର୍ ଗାଧମି ବୋଲେ ବହୁତ ଥଣ୍ଡା ବି ହେଇପାରମି।
ତ କିଛି କଥା ନି, ଆଜି ଦିନେ ମୁଇଁ ନାଇଁ ଗାଧେ ଆଉ ଡାଇରେକ୍ଟ ମୁଇଁ ଭାତ ଖାଇବାର୍କେ ଯାଉଛେଁ ଏଛିନି। ତ ମୋର୍ ମାକେ କହୁଛେଁ ସାଙ୍ଗେ ସାଙ୍ଗେ ଭାତ ତୁନ୍ ଦେଇଦେବା। ତ ଆଜିର ପଖାଲ ଦିବସକେ ପାଳନ କର୍ମା। ମା! ଦେଖି ପାରୁଥିବ କେନ୍ତା ବାଦଲିଆ ପାଗ କରିଛେ ଯେ। ଏନ୍ତା 4-5 ଦିନ ହେଲାନ ଏନ୍ତା ପାଗ ଖାଲି କରୁଛେ, ଗାଧି ନି ହେବାର୍ ଠିକ୍ ସେ। ତ ମୁଇଁ ଡେଲି ଗାଧଥିଲି, ଆଜି ଟିକେ କି ଯେ ଗାଧମି କି ନି, ଭଲ୍ ବି ନି ଲାଗ୍ବାର୍, ମୋର୍ ଟଟି ବି ଚୁଉଛେ। ତ ଏନ୍ତା କରୁଛେ। ତ ମୋର୍ ମା ମୋର୍ ପଖାଲ ଦେଇଦେଲାନ। ତ ଏଛେନି ଖାଇ ବସ୍ମା, ଆଉ କିଛି କାମ ନାଇଁନ, ଆଉ କିଛି କରବାର୍ ନାଇଁନ। ଏଛେନି ଖାଲି କୁଟି ବସ୍ମା ବାସି ଭାତ, ପଖାଲ, ବାସି ପଖାଲ। ହ୍ୟାପି ପଖାଲ ଦିବସ। ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ ପଖାଲ ଦିବସର ଶୁଭକାମନା। ତ କାଲି ଥିଲା ପଖାଲ ଦିବସ, ତ କାଲି ମିସ୍ ହେଇଗଲା, ସେଥିର୍ ଲାଗି ଆଜି ମୁଇଁ ପଖାଲ ଦିବସ ପାଳନ କରୁଛେଁ। ତ କାଁ କାଁ ତୁନ୍ ଅଛେ ଦେଖ, ଭାତ, ବାସି ପଖାଲ ଦେଖୁଛେଁ ର। ତ କାଁ କାଁ ତୁନ୍ ଖାଉଛେଁ ଦେଖ, ବାସି ପଖାଲ ଅଛେ, ଲଲିତା ଶାଗ ଅଛେ, ଆଲୁ ଝୋଲ ଅଛେ, ପାପଡ଼ ଅଛେ, ପାତଲଘଟା ପୁଡ଼ା ଅଛେ, ବଡ଼ି ଚୁରା, ଛୋଟ ଛୋଟ ଆଲୁ, ଆଉ ମୋର୍ ମା ଏଇଟା ଚାଉଲରେ ବାଇଗଣ ଆଉ ଆଲୁକେ ଫ୍ରାଏ କରିଛେ ତାୱାଥି। ତ ଖାଇ ବସୁଁ ଆଉ କାଣା। ତ ଚାଲ, ହ୍ୟାପି ପଖାଲ ଦିବସ ସବକୁ। ଓଏ ହୋଏ ହୋଏ। କେନ୍ତା ପଖାଲ ଦିନ ଥିଲା 20 ତାରିଖ, ତ ମୁଇଁ 21 ତାରିଖ ଇଟା ପାଳନ କରୁଛେଁ। ତ 22 ତାରିଖ ଭିଡ଼ିଓଟା ଆସ୍ବା ମୋର୍। ତ ଏଡ଼ିଟିଂ କରବାର୍ ଲାଗି କିଛି ତ ସମୟ ମତେ ଲାଗିଯାଏସି, ହେଇ ସାଙ୍ଗେ ସାଙ୍ଗେ କରି କରି ତ ଅପଲୋଡ଼ କରି ନି ହୁଏ। ବେଲେ କାମଟା ଚଲେଇଦେବ, 22 ତାରିଖ ଆସ୍ବା ମୋର୍ ଭିଡ଼ିଓଟା। 21 ତାରିଖ ଇଟା ଭିଡ଼ିଓ କରିଛେଁ ହେଲା। ତ କିଏ କିଏ କାଁ କାଁ ତୁନ୍ ଖାଇଲ ପଖାଲ ଦିନରେ, ଆଉ କାଁ କାଁ ଘରେ ଆଇଟମ୍ ହେଇଥିଲା ସେଟା ବି କହିଦେବ। ଯାର୍ ବି କମେଣ୍ଟ ମତେ ଭଲ୍ ଲାଗ୍ବା, ମୁଇଁ ସେ ତାର୍ କମେଣ୍ଟରେ ପିନ୍ କରିଦେମି। ତ ନିଶ୍ଚୟ ବତାବେ କାଁ କାଁ ତୁନ୍ ହେଇଥିଲା, କାଁ କାଁ ଆଇଟମ୍ ହେଇଥିଲା ଘରେ, ଆଉ କେନ୍ତା କେନ୍ତା ପାଳନ କଲ ପଖାଲ ଦିନରେ। ତ ସବୁ ସେୟାର କରବ ହେଲା। ବାଦଲ ପାଏନ୍ ବି କରିଛେ, ପାଏନ୍ ବି ବର୍ଷୁଛେ, ସେଥିର୍ ଲାଗି ମୁଇଁ ଗାଧି ବି ନି ପାରେ। ତ ବହୁତ ଥଣ୍ଡା ହେଇଛେ, ଥଣ୍ଡା ହେଇଛେ ବେଲେ ମୋର୍ ଟଟି ବହୁତ ଚିଉଛେ। ତ ବାସି ଭାତ, ଯଦି ମୁଇଁ ଖୁରେ ଭାତ ବି ଖାଇଦେଲି ବେଲେ ମୋର୍ ଅବସ୍ଥା ବହୁତ ଖରାପ ହେଇଯିବା। ସେଥିର୍ଲାଗି ଯୁଡ଼େ ଖାଇବି ଯେତେ ହେବା, ଆଉ ଟଟି ବହୁତ ଚିଉଛେ, ତ ଖାଇ ବି ନି ପାରେ। ଖାଇଲେ ଟଟି ହିଁ ଚିଉଛେ ମୋର୍। ତ ସେଥିର୍ଲାଗି ଯୁଡ଼େ ଭାତ ଖାଇଦେଲି ଆଉ ତୁନ୍ ତୁନା ଯେନ୍ଟା ହେଲା ଟିକେ ଖାଇଦେଲି। ଆଜି ମତେ ଭିଡ଼ିଓଟା ଅପଲୋଡ଼ କରବାର ଥିଲା, ସେଥିର୍ଲାଗି ମୋର୍ ମା ବନେଇ କହିଥିଲି। ଆଉ ଯେତେ ହେଲା ଭାତ ଯୁଡ଼େ ଖାଇକରି ପଖାଲ ଦିବସଟା ପାଳନ କର୍ମା ଆଉ। ପଖାଲ ଦିବସଟା ପାଳନ କର୍ମା ଆଉ। ଓଡ଼ିଶାବାସୀ ଭାଇ, ପଖାଲ ଦିବସଟା ପାଳନ କରବାର ତ ବନୁଛେ। ଆଉ ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଏଛିନି ଓଡ଼ିଆ ବି ତ ପଖାଲ ଦିବସକେ ରେସ୍ପେକ୍ଟ ବି ଦେବାର ଥିଲା, ଯୁଡ଼େ ପଖାଲ ବି ଖାଇବାର ଥିଲା। କାଲିକା ମୁଇଁ ଭୁଲି ଯାଇଥିଲି, ତ ଆଜି ଖାଇ ପକାଲି, କିଛି କଥା ନାଇଁ। ତ ସମସ୍ତଙ୍କୁ ଓଡ଼ିଶାବାସୀମାନଙ୍କୁ, ପଶ୍ଚିମା ଆମର ସବୁ ଓଡ଼ିଶାବାସୀକୁ ଆମର ପଖାଲ ଦିବସର ଶୁଭକାମନା। ତ ଆମେ ଓଡ଼ିଆ ସବୁଠୁ ଭାରି ବଢ଼ିଆ। ଜୟ ଜଗନ୍ନାଥ।